ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ଓଡ଼ିଆ ଅପସନାଲ୍। କ'ଣ ନା ଓଡ଼ିଆ ଅପସନାଲ୍, ଯେଉଁଟାକି ଓଡ଼ିଆ ଇଚ୍ଛାଧୀନ। କେଉଁ ଶ୍ରେଣୀର ନା ଦ୍ୱାଦଶ ଶ୍ରେଣୀର, ଯେଉଁଟା +2 ସେକେଣ୍ଡ ଇୟର୍ର। ଓକେ, ଆମେ ଫାଷ୍ଟ ଦେଖିବା କ'ଣ, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲେ? କ'ଣ ଦେଇଛି ନା ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପେ ଗ୍ରହଣ କରୁଥିଲେ? ପ୍ରସାଦ, ଭୋଜନ, ଉଚ୍ଚିଷ୍ଟା, ଅନ୍ନ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 26 ନମ୍ବର ଏ, ଯେଉଁଟାକି ପ୍ରସାଦ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ସେମାନେ କେଉଁ ରୂପରେ ଗ୍ରହଣ କରୁଥିଲେ ନା ପ୍ରସାଦ। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ 3 ଭାଗରେ। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ 3 ଭାଗ, 3 ଶ୍ରେଣୀରେ ବିଭକ୍ତ କରାଯାଇଛି। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ଏହା କ'ଣ? ଗୋଳିଆ ପାଣି। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ ନା ଗୋଳିଆ ପାଣି। ନେକ୍ସଟ, ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ଏହାର ସଠିକ୍ ଆନ୍ସର୍ କ'ଣ ନା ଭ୍ରାତୃତ୍ୱ। ସ୍ୱାଧୀନତା ସମାନତା ସହିତ କ'ଣ ନା ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ନେକ୍ସଟ ଦେଖିବା 30 ନମ୍ବର, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶୀଳ ଦେଶ କିଏ? ଇଂଲଣ୍ଡ, ଆମେରିକା, ଜାପାନ, ଚୀନ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆମେରିକା, ଯିଏକି ବିଭବଶୀଳ ଦେଶ ସିଏ ଗୋଟେ ପୃଥିବୀର। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ତ୍ୟାଗ, ହାକିମ, କର୍ମ। ଏହାର କରେକ୍ଟ ଆନ୍ସର୍ କ'ଣ ନା ହାକିମ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ ହାକିମ କରି ଆସିଥିଲେ। ଓକେ, ନେକ୍ସଟ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁଅ, ପୋଷ୍ୟପୁତ୍ର। କାହାକୁ ନା ତୃତୀୟ ପୁଅକୁ ସେ କ'ଣ ନା ପରିବାରର କଳଙ୍କ ବୋଲି ସେ ଭାବିଥିଲେ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। କ'ଣ ନା ଛାନିଆରେ ହୁରୁଡ଼ିଲେ, ଛାନିଆରେ ହୁରୁଡ଼ିଲେ। ନେକ୍ସଟ ଦେଖିବା, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ରକୁ ଭୁଲି ଯାଇଛି? କିଏ? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପନାୟିକା, ମିସେସ୍ ଚୌଧୁରୀ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ବି, ଯିଏକି ଅର୍ଚ୍ଚନା। କଲିକତାରେ ରହି ରହି କିଏ ନା ଅର୍ଚ୍ଚନା ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି ବୋଲି କବି କହିଛନ୍ତି। କବି ଗଙ୍ଗାଧର ପ୍ରଣୟବଲ୍ଲରୀ ବାକ୍ୟ ଠିକ୍ କେଉଁ ପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ମାଦକ ଦ୍ରବ୍ୟ ପରି, ମାଦକ ଦ୍ରବ୍ୟ ପରି, ଅଫିମ ପରି। ଏହାର ସଠିକ୍ ଆନ୍ସର୍ କ'ଣ ନା ଅଫିମ ପରି। କବି ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ ବାକ୍ୟ କେଉଁପରି ନା ଅଫିମ ପରି। କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? 32, 20, 30, 32। କେତେ ବର୍ଷ ଚାକିରି କରି ସେ 30 ବର୍ଷ ଚାକିରି କରି ସେ ପେନସନ୍ ନେଲେ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ ହୋଇ ଆସିଥିଲେ? ସେବା, ତ୍ୟାଗ, ହାକିମ, କର୍ମ। କ'ଣ ନା ହାକିମ ହୋଇ ଆସିଥିଲେ। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଖଟିଆରେ, ଷ୍ଟ୍ରେଚରରେ, ଗାଡ଼ିରେ, ଚିରକାସରେ, ଚିକ୍ସାରେ, ରିକ୍ସାରେ। ଏହାର କରେକ୍ଟ ଆନ୍ସର୍ କ'ଣ ନା ଷ୍ଟ୍ରେଚରରେ। ଷ୍ଟ୍ରେଚର କ'ଣ ଜାଣିଛ ପିଲାମାନେ? ଯେଉଁଗୁଡ଼ା ମେଡ଼ିକାଲରେ ଗୋଟେ ଷ୍ଟ୍ରେଚର ଥାଆନ୍ତି, ଯେଉଁଟାକି ତୁମେ ତାଙ୍କୁ ଶୁଆଇ ଦେଲେ ସେଟାକୁ ଗଡ଼େଇ ନିଆଯାଏ, ଷ୍ଟ୍ରେଚର ବୋଲି କୁହାଯାଏ ତାକୁ।
ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଆସିଥାଏ? ଉଲ୍ କଣ୍ଟା ପରି, ମିନିଟ୍ କଣ୍ଟା ପରି, ଘଣ୍ଟା କଣ୍ଟା ପରି, ସେକେଣ୍ଡ କଣ୍ଟା ପରି। କେମିତି ନା ଘଣ୍ଟା କଣ୍ଟା ପରି। ନେକ୍ସଟ ଦେଖିବା, କେତେଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ବଡ଼ କ'ଣ? କେତେଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରାଯାଇଛି? କ'ଣ? 3 ଥର, 4 ଥର, ଥରେ, 2 ଥର। କେତେଥର ନା 3 ଥର। ଝିଅଟା 3 ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରାଯାଇଛି, ଧରି ଯାଇଛି। ନେକ୍ସଟ ଦେଖିବା, ସନ୍ଧି କର। ଆମେ ବର୍ତ୍ତମାନ ସନ୍ଧି କର। ଚିତ୍ମୟ, ଚି ପ୍ଲସ୍ ମୟ କ'ଣ ହେବ ନା ଚିତ୍ମୟ, ଚିନ୍ମୟ, ଚିନ୍ମୟ, ଚିନ୍ମୟ। କ'ଣ କୁହାଯିବ? ଏଇଟା ହେବ କ'ଣ? 41, ଯେଉଁଟାକି ଚିନ୍ମୟ, ଚିନ୍ମୟ। ଓକେ, ସନ୍ଧି କେତେ ଭାଗରେ ବିଭକ୍ତ? ଏଇଟା ଜାଣିଥିବ ସନ୍ଧି, ଏଇଟା ନିହାତି କ୍ୱେଶ୍ଚିନ୍ରେ ଆସୁଛି ପରୀକ୍ଷାରେ ବି। ସନ୍ଧି କେତେ ଭାଗରେ? 5, 4, 3, 2। କେତେ ଭାଗରେ ନା 3 ଭାଗରେ, 3 ଭାଗରେ ସନ୍ଧି। ନେକ୍ସଟ ଦେଖିବା, ସନ୍ଧି କର। ବାକ୍ ପ୍ଲସ୍ ଯନ୍ତ୍ର କ'ଣ ହେବ? ବାକ୍ ପ୍ଲସ୍ ଯନ୍ତ୍ର, ବାକ୍ ଯନ୍ତ୍ର, ବାଘ ଯନ୍ତ୍ର, ବାଘ ବାଘ ଯନ୍ତ୍ର, ବାଘ ଯନ୍ତ୍ର, ବାଘ ଯନ୍ତ୍ର। ଏହାର ସଠିକ୍ ଆନ୍ସର କ'ଣ ହେବ? 43 ନମ୍ବର କ'ଣ? ସି, ଯେଉଁଟାକି ବାଘ ଯନ୍ତ୍ର। ସନ୍ଧି ବିଚ୍ଛେଦ କର। ମହୁର୍ମି, ମହୁର୍ମି, ମହା ଉର୍ମି, ମହୁ ଉର୍ମି, ମହା ଉର୍ମି, ତାପରେ ମହୁ ଉର୍ମି। ଏହାର ସଠିକ୍ ଆନ୍ସର କ'ଣ ହେବ? 44 ନମ୍ବର କ'ଣ? 44 ନମ୍ବରର ଯେଉଁଟାକି ସି, କ'ଣ ନା ମହା ଉର୍ମି। ସନ୍ଧି ବିଚ୍ଛେଦ କର। ଉଦ୍ଧାର, ଉତ୍ହାର, ଉଦ୍ଧାର, ଉତ୍ହାର, ଉତ୍ହାର, ଉତ୍ହର, ଉତ୍ହାର। ଏହାର ସଠିକ୍ ଆନ୍ସର କ'ଣ ହେବ? 45 ନମ୍ବର ଡି, ଯେଉଁଟାକି ଉତ୍ହାର ହେଲା, ଉତ୍ହାର। ସନ୍ଧି ବିଚ୍ଛେଦ କର। ଯଥୋଚିତ, ଯଥୋଚିତ, ଯଥା ଉଚିତ, ଯଥା ଯଥୋଚିତ, ଯଥା ଉଚିତ, ତାପରେ ଯଥା ଉଚିତ। ଏହାକୁ କ'ଣ କହିବା ଆମେ? 46 କ'ଣ ଏ, ଯେଉଁଟାକି ଯଥା ଉଚିତ। ଓକେ, ଯଥା ଉଚିତ। ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏଇଟା ଜାଣିଥିବ, ଶ୍ଳେଷ ଅଳଙ୍କାର 5, 3, 4, 2 ହେଲା। କେତେ ଭାଗରେ? ଶ୍ଳେଷ ଅଳଙ୍କାର ବି ସେଇ 3 ଭାଗରେ। ଅଳଙ୍କାରର ନିର୍ଦ୍ଦେଶ କର। କବିତା ବନିତା କବିତା ପିତା। କ'ଣ? କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। ଏହା କେଉଁ ପ୍ରକାର କ'ଣ ନା ଅଳଙ୍କାର? ଯମକ ଅଳଙ୍କାର, ପୁନଃପମା ଅଳଙ୍କାର, ସାଙ୍ଗରୂପକ ଅଳଙ୍କାର, କ'ଣ ଅନୁପ୍ରସା ଅଳଙ୍କାର। ଏଇଟା କେଉଁ ଅଳଙ୍କାର ହେବ ନା ସାଙ୍ଗରୂପକ ଅଳଙ୍କାର। ଓକେ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର? ସର୍ବଯମକ, ଅଭଙ୍ଗ ଶ୍ଳେଷ, ଅର୍ଥ ଅଳଙ୍କାର, ଲାଟାନୁପ୍ରସା। କ'ଣ କୁହାଯିବ? ତାକୁ ଅଭଙ୍ଗ ଶ୍ଳେଷ ବୋଲି କୁହାଯିବ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମ ଓଡ଼ିଆ ଅପସନାଲର ଇଚ୍ଛାଧୀନ ଓଡ଼ିଆର, ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମେୟ, ଉପମାନ, ସାଧାରଣ ଧର୍ମ, ଶ୍ଳିଷ୍ଟ ପଦ। କ'ଣ କୁହାଯାଏ? ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆମର ଓଡ଼ିଆ ଅପସନାଲର, ତାକୁ କୁହାଯିବ ଉପମାନ। ଯେଉଁଟାକି ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ ନା ଉପମାନ ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଟିକେ କରନ୍ତୁ। ମୁଁ ଯେମିତି ଖୁସି ହେବି, ବହୁତ ଖୁସି ଲାଗିବ କମେଣ୍ଟ କଲେ। ଆଉ ମୋ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯିବେ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି। ଜୟ ହିନ୍ଦ, ଜୟ ଭାରତ।